ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କମୁନି ଏମସିଏଲର ଦାଦାଗିରି, ବଢୁଛି ଅସନ୍ତୋଷକୁ। ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଅନୁଗୁଳ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯେଉଁ କମ୍ପାନୀମାନେ ଜିଲ୍ଲାର ଛାତି ଉପରେ ଛିଡ଼ା ହୋଇ ନିଜର କୋଟି କୋଟି ଟଙ୍କା ଆୟ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେଉଁମାନଙ୍କ ଭିଟା ମାଟି ତ୍ୟାଗ ଓ ବଳିଦାନ ସେମାନଙ୍କୁ ସମୃଦ୍ଧ କରିଛି ସେହିମାନଙ୍କ କଥା। ସାଧାରଣ ଖଟିଖିଆ ଲୋକଙ୍କ ଉପରେ ଚୁକ୍ତିନାମାର ସବୁ ନିୟମକୁ ଉଲ୍ଲଂଘନ କରିବାରେ ଲାଗିଛି କଣିହାର ଏମସିଏଲ କମ୍ପାନୀ, ଯାହାକୁ ନେଇ ଲୋକେ ବିଦ୍ରୋହର ସ୍ୱର ଉଠାଇଛନ୍ତି। ଏଭଳି ସମସ୍ୟା ଆଜିର ନୁହେଁ, ଦୀର୍ଘଦିନ ଧରି ରହିଥିବା ବେଳେ ଏମସିଏଲ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ବଦଳରେ ବାହାର ଲୋକଙ୍କୁ ଥଇଥାନ କରିବାରେ ଲାଗିଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଲୋକଙ୍କ ସମସ୍ୟା ସହିତ ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। କୋଭିଡ ମହାମାରୀ ସମୟରେ ପିପିଇ କିଟ୍ ପିନ୍ଧି କରୋନା ପୀଡ଼ିତଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିଥିବା ଦେଖାଦେଇଥିଲା। ଏମସିଏଲର ଦାଦାଗିରି ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣ ଓ ପୋଲିସ ପ୍ରଶାସନ ସହ ଆଲୋଚନା କରି ସାମୟିକ ସମାଧାନ କରିଥିଲେ।
ଟଙ୍କା ଏଇଠି, ଅଣଦେଖା ବି ଏଇଠି। ଦାବି ନେଇ ଆନ୍ଦୋଳନ, ଆଉ ଆନ୍ଦୋଳନ ପରେ ପ୍ରତିଶ୍ରୁତି। ତାଳଚେର ଅଞ୍ଚଳ କୋଇଲା ପାଇଁ ସାରା ଦେଶରେ ବିଖ୍ୟାତ। ରାଜ୍ୟ ଓ କେନ୍ଦ୍ର ସରକାର ଉକ୍ତ ଖଣିରୁ ମୋଟା ଅଙ୍କର ରାଜସ୍ୱ ଆଦାୟ କରି ରାଜକୋଷ ଭର୍ତ୍ତି ମଧ୍ୟ କରୁଛନ୍ତି। ମାତ୍ର କିଛି କମ୍ପାନୀର ମନମୁଖୀ ଶାସନ ନେଇ ଆଞ୍ଚଳିକ ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ମୁଖ୍ୟତଃ କଣିହାଁ ଅଞ୍ଚଳର ବିଭିନ୍ନ କୋଇଲା ଖଣି କମ୍ପାନୀ ଲୋକଙ୍କୁ ଅଣଦେଖା କରିବା ସହ ମନମୁଖୀ ଶାସନ ଚଳାଇଛି। ଧୂଳି ଧୂଆଁ ଖାଇ ଜୀବନ ବିତାଉଥିବା ଲୋକଙ୍କୁ ନା ମିଳୁଛି ନିଯୁକ୍ତି, ନା ଜମିହରା ଲୋକଙ୍କୁ ମିଳୁଛି କୌଣସି ସହାୟତା। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ଆଫେକ୍ଟେଡ୍ ଅଞ୍ଚଳବାସୀମାନଙ୍କୁ କର୍ମ ନିଯୁକ୍ତି ପାଇଁ ଅଗ୍ରାଧିକାର ଥିବାବେଳେ ଏମସିଏଲ୍ର ନୂଆ ଟେଣ୍ଡର ପାଇଥିବା କମ୍ପାନୀମାନେ ଏହାକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ କାର୍ଯ୍ୟ କରୁଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟ ଓ ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ ଆଣି ଏମସିଏଲ୍ କାର୍ଯ୍ୟରେ ନିୟୋଜିତ କରାଇଛି। ଦୀର୍ଘ 3 ମାସ ଧରି କ୍ଷତିଗ୍ରସ୍ତ ପ୍ରଜା ଆଉ ସ୍ଥାନୀୟ ଡ୍ରାଇଭରମାନେ ଏହାକୁ ବିରୋଧ କରି ଆସୁଥିଲେ ସୁଦ୍ଧା କେହି ହେଲେ ଦୃଷ୍ଟି ଦେଉନଥିଲେ। ଡ୍ରାଇଭରମାନଙ୍କ କହିବା ଅନୁସାରେ ସେମାନେ ପୂର୍ବରୁ ଏମସିଏଲ୍ର କମ୍ପାନୀଗୁଡ଼ିକରେ ନିଯୁକ୍ତି ପାଇଥିଲେ। ସେହି କମ୍ପାନୀର ଟେଣ୍ଡର ସରିବା ପରେ ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ନିୟମ ଅନୁସାରେ ପ୍ରଥମେ ସେମାନଙ୍କୁ ନିଯୁକ୍ତି ଦେବା କଥା, ତାହା ନକରି ଅନ୍ୟ ରାଜ୍ୟର ଲୋକଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି କ୍ଷତିଗ୍ରସ୍ତ ପ୍ରଜା ଆନ୍ଦୋଳନକୁ ଓହ୍ଲାଇଥିଲେ। ନିଜ ଅଞ୍ଚଳର ପ୍ରଜାମାନଙ୍କ ଅସୁବିଧାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ତାଳଚେରର ବିଧାୟକ ବ୍ରଜ ପ୍ରଧାନ। ଏହାସହ ଶ୍ରୀ ପ୍ରଧାନ କଣିହାଁ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଣିହାଁ ପୋଖରିଆ ଖଦାନରେ ଦୁଇ ଗୋଟି କମ୍ପାନୀ କାମ ନେଇଛନ୍ତି ଏମସିଏଲ୍ ପାଖରୁ, ଯାହାକି ଏଠି ଯେଉଁ ଜମିହରା ପ୍ରଜାମାନେ ଅଛନ୍ତି ସେମାନଙ୍କ ଭିତରେ ଯେଉଁମାନଙ୍କର ଦକ୍ଷତା ଅଛି, ଡ୍ରାଇଭର, ହେଲ୍ପର, ମୁନ୍ସି, ଅନ୍ୟାନ୍ୟ କୁଶଳୀ କାର୍ଯ୍ୟକ୍ରମ ପାଇଁ ଆମର ନିୟମ ରହିଛି, ଯଦି ପୁରୁଣା କମ୍ପାନୀ ଚାଲିଯାଏ, କଣ୍ଟ୍ରାକ୍ଟ ନ ପାଏ, ତାହେଲେ ଯିଏ ନୂଆ କମ୍ପାନୀ ଆସିବେ, ଯେଉଁ ପିଲାମାନେ ଡ୍ୟୁଟି ଛାଡ଼ିଥିବେ ପୁରୁଣା କମ୍ପାନୀରୁ, ସେମାନେ ଅଗ୍ରାଧିକାର ହିସାବରେ ସେଠି ଡ୍ୟୁଟି କରିବେ। ତା ଭିତରୁ ଜମିହରା ପ୍ରଜାମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ପରିବାରର ଜମି ହରାଇଛନ୍ତି ଖଣି ଖଦାନରେ, ସେମାନଙ୍କୁ ଆଗ ଡ୍ୟୁଟି ଦିଆଯିବ। ତା ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅଞ୍ଚଳବାସୀକୁ ଦିଆଯିବ, ତାପରେ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଦିଆଯିବ। ଏଇ ଯେଉଁ ନିୟମଟି ରଖାହେଇଛି, କମ୍ପାନୀ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରିବା ଯୋଗୁଁ ଆଜି ଠିକା ଶ୍ରମିକ ଡ୍ରାଇଭର ଭାଇମାନେ, ଯେହେତୁ ପେଟ ପାଟଣାର କଥା, 3 ମାସ ହେଲାଣି ସେମାନଙ୍କୁ ଡ୍ୟୁଟି ନ ଦେଇ ବାହାର ଅଞ୍ଚଳର ଲୋକମାନଙ୍କୁ, ଭିତିରିଆ ଲୋକମାନଙ୍କୁ ଡ୍ୟୁଟି ଦେଇ କମ୍ପାନୀ ଗାଡ଼ି ଚଲାଉଥିବା ଅବସ୍ଥାରେ ଆଜି ଜାଣିବାକୁ ପାଇବା ଯୋଗୁଁ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଥିଲେ ଏବଂ ଫଳସ୍ୱରୂପ ଜିଏମ୍ ରାଉଳ ବାବୁ ଏବଂ ଆଇଆଇସି ପଟ୍ଟନାୟକ ବାବୁ ଆମ କଣିହାଁ ଥାନାର ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ, ଆମର ନେତୃମଣ୍ଡଳୀ ଏଠି ଆଲୋଚନା ହେଲା ଯେ ଜମିହରା ପ୍ରଜାମାନଙ୍କୁ ପ୍ରଥମେ ଦେବା ସହିତ ଦ୍ୱିତୀୟରେ ପାରିପାର୍ଶ୍ୱିକ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଦେବା ପାଇଁ ମନସ୍ଥ କରାଗଲା ଏବଂ ସେଇ ଆଧାରରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ କମ୍ପାନୀ ସଚଳ ହେବ। ଏତିକି ଫଇସଲା ଆଜି କରାଗଲା।
ବିଶେଷ ରୂପରେ ଧ୍ୟାନ ଦିଆଯାଉଛି। ଆଉ ଇଏ ସାମୟିକ ପ୍ରୋବ୍ଲେମ୍ ଆସିଯାଇଛି, ନୂଆ ନୂଆ କଣ୍ଟ୍ରାକ୍ଟର ଅଛନ୍ତି, ତେଣୁ ଇଏ ଚେଷ୍ଟା କରାଯାଉଛି ଜମିହରା ପ୍ରଜା ପୁରୁଣା ଯେଉଁମାନେ କାମ କରୁଥିଲେ ଏ ମାଇନ୍ସରେ ସେମାନଙ୍କୁ ପ୍ରାୟୋରିଟି ପ୍ରାଥମିକତା ଦିଆଯିବ। ଜମିହରା ପ୍ରଜା ଅଛନ୍ତି, ତାଙ୍କ ଘରେ ଅନଏମ୍ପ୍ଲୟମେଣ୍ଟ ଅଛି, ଅନଏମ୍ପ୍ଲୟମେଣ୍ଟ ୟୁଥକୁ ପ୍ରାଥମିକତା ଦିଆଯାଉଛି। ଯେଉଁମାନେ କାମ କରୁଥିଲେ ଏଠି ଭିଏପିଏଲ୍ରେ କିମ୍ବା ପୂର୍ବ କଣ୍ଟ୍ରାକ୍ଟର ମାଧ୍ୟମରେ କାମ କରୁଥିଲେ, ଜେଆରଟି ଭିଏପିଏଲ୍, ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ତାପରେ ଯଦି ବଢ଼ିଲା ପୁଣି ଅନ୍ୟ ଦେଖାଯିବ, ଆଉ ବିଚାର କରାଯିବ, ଆଉ କେଉଁଠୁ ନିଆଯିବ।
ଏମସିଏଲ୍ର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଲୋକେ। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ବିଧାୟକ ଆମ ହକ୍ ପାଇଁ ଲଢ଼େଇ କରିଥିବା ଯୋଗୁଁ ଆମେ ପୁନଃ ନିଯୁକ୍ତି ପାଇବୁ ବୋଲି ଆଶା ପ୍ରକଟ କରିଛନ୍ତି ନିଯୁକ୍ତି ହରାଇଥିବା କର୍ମଚାରୀ। କଣିହାରୁ ଜନ୍ମଜୟ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।